ସୁବର୍ଣ୍ଣପୁର ସହରର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଆର୍ଟସ ଟେମ୍ପୁଲ କରାଟେ ସ୍କୁଲ ପକ୍ଷରୁ ନିକଟରେ ରାୟଗଡ଼ାର ଜିସିଡି ହାଇସ୍କୁଲ ପରିସରରେ 11ତମ ରାଜ୍ୟସ୍ତରୀୟ ମୁଏ ଥାଇ ଥାଇ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ସହକାରେ ଅନୁଷ୍ଠାନର ଛାତ୍ର ବହୁ ପଦକ ହାସଲ କରି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। କରାଟେ ସ୍କୁଲର ଶିକ୍ଷକ ସୁରଜ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠାନର 6 ଜଣ ଖେଳାଳି ବିଭିନ୍ନ ପ୍ରକାରର ମେଡାଲ ହାସଲ କରିବା ସହ ଚଳିତ ମାସ 25 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ଚେନ୍ନାଇର ନାଜାରଥପେଟାଇରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ମୁଏ ଥାଇ ଥାଇ ବକ୍ସିଂ ପ୍ରତିଯୋଗିତାରେ ଏହି ଅନୁଷ୍ଠାନର 2 ଜଣ ଖେଳାଳି ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ନୀଳାଦ୍ରି ଚନ୍ଦ୍ର ପାତ୍ର ଗୋଲ୍ଡ, ମିଲନ କୁମାର ଦାସ, ଶାଶ୍ୱତ ଡାଙ୍ଗ ଓ ରାଜା ସାହୁ ସିଲଭର, ଅଜିତ ଗିରି ଓ ସଙ୍ଗମ ମେହେର ଯଥାକ୍ରମେ ବ୍ରଞ୍ଜ ମେଡାଲ ହାସଲ କରିଛନ୍ତି। ଏଭଳି ସଫଳତାରେ ଜିଲ୍ଲାର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଆର୍ଟସ ଟେମ୍ପୁଲର ସଭାପତି ସୁକାନ୍ତ କୁମାର ସାହୁ ଓ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ସଫଳତା ପାଇଥିବା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଅଭିନନ୍ଦନ ଜଣାଇଛନ୍ତି। Bureau report, Jayashree TV.